ମାତିଛନ୍ତି ଦେହ ଦଲାଲ, ଚାକିରି ନାଁରେ ଦେହ ଧନ୍ଦା। କାକଟପୁରରୁ ଆସିଲା ଚାଞ୍ଚଲ୍ୟକର ଖବର। ପୁରା ଖବର ଭିତରକୁ ଯିବା ପୂର୍ବରୁ ପ୍ରଥମେ ଶୁଣିବା ଜଣେ ଅଭିଯୋଗକାରିଣୀଙ୍କ ପ୍ରତିକ୍ରିୟା।
କିଛିଟା ଗୋଟେ ଭଲ ଜବ୍ ଦେଖିକି ମୁଁ ଏଠିକି ଆସିଥିଲି, ବଟ୍ ଏଠି ଦେଖିଲା ପରେ ସବୁ ଫ୍ରଡ଼୍। ତ ମୁଁ ଏଠି କିଛି ଦିନ କାମ କଲା ପରେ, ଏମିତି ଫିଲ୍ଡରେ କାମ କଲା ପରେ, ଅଜୟ ବେହେରା ସିଏ ଆମକୁ ଥରେ ନେଇକି ଯାଇଥିଲେ ଫିଲ୍ଡରେ କାମ କରିବା ପାଇଁ। ତ ସେଠି ନେଇଗଲା ପରେ ବି ସେ ବାଇକ୍ରେ ନେଇକି ଯାଇଥିଲେ ଆମକୁ। ତ ସେଠି ଗଲା ପରେ ସେ ସେଠି ବହୁତ କିଛି ଖରାପ ଫିଜିକାଲ୍ ରିଲେସନ୍ କଥା କହିଲେ, ଆମେ ତୁମକୁ 50,000 ଟଙ୍କା ଦେବୁ, ତୁମେ 50,000 ଅଫର୍ ଲେଟର୍ ଦେବୁ, ତୁମେ ଆମ ସହିତ ଏ କାମ କର। ମୁଁ ମୋତେ ଏମିତି ବହୁତ ପିଲାଙ୍କୁ କହିଛି। ମୋ ସାଥିରେ ମୋ ସିଷ୍ଟର୍ ବି ଯାଇଥିଲା, ମୋ ସାଥିରେ ସେ କାମ କରି ଯାଇଥିଲା। ତ କହିଲା ମୁଁ ବି ଆମେ କରିବା ଏ କାମ କି ତୁମ ସିଷ୍ଟର୍ ବି ଜାଣିପାରିବ ନାହିଁ। ଏମିତି ବହୁତ କିଛି ପ୍ରକାର ପଇସା ପତ୍ର ଦେଖେଇଲା, ଲୋଭ ଦେଖେଇଲା। ତ ମୁଁ ରାଜି ହେଲିନି। ବହୁତ ପ୍ରକାର ସେ କଥା ବି କହିଲା। ଆମେ ଦରମା କଥା କହିଲା ବେଳକୁ ଆମ ଦରମା ବି ଦେଉନାହାନ୍ତି। ଆମର ସିକ୍ୟୁରିଟି ଚାର୍ଜ ଲାଗିଥାଏ, ସେଇଟା ବି ଦେଉନାହାନ୍ତି। 15 ଟଙ୍କା ରେଜିଷ୍ଟ୍ରେସନ୍, 1200 ଟଙ୍କା ସିକ୍ୟୁରିଟି ଚାର୍ଜ, ସେ କିଛି ବି ଦେଉନାହାନ୍ତି ନା ସାଲେରୀ ଦେଉଛନ୍ତି। ଆମେ 25 କାର୍ଡ଼ କହିଲେ ବନେଇ ଦେବା ପାଇଁ, ଆମେ ସପ୍ତାହରେ 25ଟା କାର୍ଡ଼ ବନେଇକି ବି ଦେଲୁ, ସେଇଟା ତାର ବି ପଇସା ଦେଉନାହାନ୍ତି। 50ଟା କାର୍ଡ଼ ରିଜେକ୍ଟ କାର୍ଡ଼ ଦେଲେ, ସେଇଠୁ କହିଲେ ଏଇଟା ନେଇକି ଲୋକମାନଙ୍କୁ ଦେବ, ତାପରେ ପୁଣି ଆମେ ଭଲ କାର୍ଡ଼ ଦେଲେ ଆକ୍ଟିଭ୍ କରି ଦେବ।
ଶୁଣିଲେ ତ, ଜଘନ୍ୟ, ସଙ୍ଗୀନ, ସାଂଘାତିକ। ପୁରୀ ଜିଲ୍ଲା କାକଟପୁରରୁ ଆସିଥିବା ଏ ରୋମଟାଙ୍କୁରା ଖବର ଆପଣଙ୍କୁ ବି ବିଚଳିତ କରୁଥିବ ନିଶ୍ଚୟ। ଗରିବ ଘରର ଝିଅମାନଙ୍କୁ ଚାକିରି ଦେବାର ପ୍ରଲୋଭନ ଦେଖାଇ କିଭଳି ଯୌନ ଶୋଷଣ ଚାଲିଛି, ଏ ହେଉଛି ତାର ସଙ୍ଗୀନ ଅଭିଯୋଗ। ଜଟାଧାରୀ ସିକ୍ୟୁରିଟି ସର୍ଭିସ ନାଁରେ ଏକ ସଂସ୍ଥା ଖୋଲାଯାଇ ଏଭଳି କେଳେଙ୍କାରୀ ଚାଲିଥିବା କଥା ପଦାକୁ ଆସିବା ପରେ ଏବେ ଉଠୁଛି ପଡ଼ିଛି କାକଟପୁର। ରାତି ଅଧରେ ସଂସ୍ଥା ବାହାରେ ଯୁବତୀମାନେ ହୋହାଲ୍ଲା କରିବା ସହ ଧାରଣା ବି ଦେଇଥିବାର ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ପୁଲିସର ନୀରବତାକୁ ନେଇ ଉଠିଛି ପ୍ରଶ୍ନ। ପୁଲିସ ଆଖିରେ ଧୂଳି ଦେଇ କ'ଣ ସବୁ ଚାଲିଛି, ତାର ଗୋଟିଏ ପରେ ଗୋଟିଏ ଗୁମର ଫିଟୁଛି। ପ୍ରଥମେ ଚାକିରି ପାଇଁ 1200ରୁ 1500 ଟଙ୍କା ପଞ୍ଜୀକରଣ ପାଇଁ ନେଉଥିଲା ସଂସ୍ଥା। ପରେ ଟ୍ରେନିଂ ନେଇ ଚାକିରି କରିବାକୁ ପଡ଼ିବ ବୋଲି ସଂସ୍ଥା କହିଥିଲା। କିନ୍ତୁ ଥରେ ଏହା ଭିତରକୁ ଆସିଲେ ଦେହଧନ୍ଦା ପାଇଁ ବାଧ୍ୟ କରାଯାଉଥିବା ସଙ୍ଗୀନ ଅଭିଯୋଗ ହୋଇଛି।
ସାର୍, ଏଠି ଯେଉଁ କାମ ଚାଲିଛି ନା, ଏଇଟା ପୁରା ଫ୍ରଡ଼୍। ତ ଆମକୁ ଜବ୍ କରିବା ପାଇଁକା ଡାକିକି ଏଠି ପୁରା ଠକେଇ ହେଇଯାଇଛି। ଆମଠାରୁ ପଇସା ନେଇକିରି ଏବେ ଫେରାର ଅଛନ୍ତି ଅଜୟ ବେହେରା। ଏମିତିରେ ବି 84 ଜଣ ପିଲାଠାରୁ ନେଇକିରି ଫେରାର ଅଛନ୍ତି। ଏବେ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି, ତାପରେ ବିଲକୁଲ ବି ଆସୁନାହାନ୍ତି, ଆଉ ଫୋନ୍ କଲେ ଅଶ୍ଳୀଳ ଭାବରେ ଗାଳି ଦେଉଛନ୍ତି। 15 ଦିନ କାମ କରିବା ଭିତରେ ଆମେ ଜାଣିଲୁ ଯେ ଏଠି ଜବ୍ ଫବ୍ କିଛି ନାହିଁ। ଚେନ୍ ସିଷ୍ଟମ୍ ଗୋଟେ ବନେଇ ଦେଇଛି କି 8 ଜଣ ପିଲା, ଗୋଟେ ପିଲା 8 ଜଣ ପିଲାଙ୍କୁ ରିକ୍ୱାରମେଣ୍ଟ କରିବ। ଯଦି କେହି ପିଲା 8 ଜଣ ପିଲା ନ ଦେଇପାରୁଛନ୍ତି, ତ ତାଙ୍କୁ ସେ ସାଲାରୀ ଦେଉନି। ତ ଏମିତି ହେଲା, ଆମେ ଜାଣି ଶୁଣିକିରି ବି ସବୁ ରହିଲୁ। ତା ଭିତରେ ବି ପଞ୍ଚାୟତ କାମ ଚାଲିଲା, ପ୍ରୋଜେକ୍ଟ ଆସିଲା, କିଷାନ ସଭା କାର୍ଡ଼ ବନା ହେଲା ଗାଁ ଗାଁରେ। ତ ତା ଭିତରେ ପିଲାଙ୍କୁ ନେଇକି ସେ ଗାଁ ଗାଁ ବୁଲିକିରି, ପଞ୍ଚାୟତରେ ବୁଲିକିରି କିଷାନ ସଭା କାର୍ଡ଼ ବନେଇଲା। ବନେଇଲା ଫଳରେ ପିଲାଙ୍କୁ ନିଏ ନିଜ ଗାଡ଼ିରେ ବସେଇକି, ଆଉ ମିସବିହେଭ୍ ବି କରେ, ବହୁତ ଖରାପ କଥା କୁହେ। ଅଜୟ ବେହେରା, କୁର୍ଜଙ୍ଗ ତାଙ୍କ ଘର। ତ ଆମେ ଏବେ ସାଲାରୀ କଥା କହିବାରୁ କହିଲେ କି ଆଉ ତମେ ଏଠି କାମ କରିବାକୁ ଆସୁନ, ଆଉ ଯେଉଁମାନେ ମୋତେ ପିଲା ରିକ୍ୱାରମେଣ୍ଟ କରିଛନ୍ତି ସେମାନଙ୍କୁ ମୁଁ କେବଳ ପଇସା ଦେବି, ଆଉ ତମମାନଙ୍କୁ ନୁହଁ। ତ ଆମକୁ ସେ ପର୍ଯ୍ୟନ୍ତ କୁହାଯାଇନଥିଲା। ଆମେ ଚାହୁଁଛୁ ଆମର ପଇସା ବୁଡ଼ିଲା ସେ କଥା ନାହିଁ, ଏମିତି କେତେ ଜଣଙ୍କର ପଇସା ବି ବୁଡ଼ିଗଲାଣି। ଆମେ ଆମ ପଇସା ଚାହୁଁନୁ, ଆମେ ଚାହୁଁଛୁ କି ଆମ ପରିକା କେତେ ଗରିବ ପିଲା ବି ଇଏ ରାକ୍ଷସ କବଳରୁ ବଞ୍ଚିଯାଆନ୍ତୁ।
ଝିଅ ପିଲାମାନଙ୍କର ପଇସା ଏ ଗୋଟେ ଠକ ସଂସ୍ଥା। ଏମିତି ଠକ ସଂସ୍ଥା ବହୁତ କାକଟପୁରରେ ଗଢ଼ି ଉଠିଛି। ଏମିତି ଝିଅମାନଙ୍କୁ ବିଭିନ୍ନ ପ୍ରକାର ପଇସା ଦେବା ନାଁରେ, ଚାକିରି ଦେବା ନାଁରେ ବିଭିନ୍ନ ଠକ ସଂସ୍ଥାମାନେ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟକଳାପ କରିବା ପାଇଁକା ବାଧ୍ୟ କରୁଛନ୍ତି। ଏହାକୁ ଆମେ ଅନୁରୋଧ କରୁଛୁ, କାକଟପୁର ଆମର ଯେ ପ୍ରଶାସନ ଆକୁ ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏ ପିଲାମାନଙ୍କର 80 84 ପିଲାମାନଙ୍କର ପଇସା ଏବଂ ଇଏ ଯେଉଁ ଖଟିଛନ୍ତି, ଯେଉଁ ମାସାଧିକା କାଳ ପରିଶ୍ରମ କରିଛନ୍ତି, 3 ମାସ 4 ମାସ କାଳ, ତାଙ୍କ ପଇସା ବି ସମ୍ପୂର୍ଣ୍ଣ ଦେବାକୁ ଆମେ ପ୍ରଶାସନ ପାଖେ ଦାବି କରୁଛୁ।
ଯାହା ରେଜିଷ୍ଟ୍ରେସନ ନମ୍ବର, ଲାଇସେନ୍ସ ଅନୁସାରେ ଯାହା ଅଛି, ଜଟାଧାରୀ ସିକ୍ୟୁରିଟିରେ ସବୁ କିଛି ଅଛି।
ଆପଣ ତାହେଲେ ଆପଣ କହୁଛନ୍ତି ଇଏ ସଂସ୍ଥାର ଲାଇସେନ୍ସ ନମ୍ବର ଅଛି?
ଏଇଟା ତ ଅଫିସ
ନିଶ୍ଚିନ୍ତ। ମୁଁ ଅଫିସ 3 ଦିନ ହିଁ ଆସିନି। 5 ଦିନ ଭିତରେ ମୁଁ 3 ଦିନ ଟାଇମ୍ ଦେଇଛି ଅଫିସକି। ଗୋଟେ ଦିନ ଯାଇଥିଲି 5ଟାରୁ 6ଟା, ଆଉ ଗୋଟେ ଦିନ ଦେଇଥିଲି 10ଟାରୁ 2ଟା। ଆଉ ଏବେ ଗୋଟେ ଆସିକି ମୁଁ ଟାଇମ୍ ଦେଇଛି, ଯେଉଁଟାକି ମୁଁ ଆସି 3ଟାରୁ ବସିଛି, ଏପର୍ଯ୍ୟନ୍ତ ହେଲା।
ଏପର୍ଯ୍ୟନ୍ତ କାହିଁ ବସିଥିଲେ?
ପିଲାମାନେ ଦାବି କରୁଛନ୍ତି ନା, ସାଲେରୀ ପାଇନି ମାନେ ଆପଣଙ୍କୁ ଆମେ ଛାଡ଼ିପାରିବୁନୁ। ସେ କହିଛନ୍ତି ଆସିବି ବୋଲି, ଫିର୍ ବି ସେ ଯଦି ନ ଆସିବେ ମୁଁ କ'ଣ କରିପାରିବି?
ଯେହେତୁ ଆପଣ ତାଙ୍କର ଗୋଟେ ଷ୍ଟାଫ୍, ଆସିବା କଥା।
ବୁଝିପାରିଲେନି? ସିଏ ଯଦି ନ ଆସିବେ ମୁଁ କ'ଣ କରିପାରିବି? ଝିଅମାନେ କେଉଁଠି ରହୁଛନ୍ତି, କେଉଁମାନେ, ସେଇଟା ତାର ପ୍ରୁଫ୍ ଦରକାର ନା। କିଏ କହିଦେବ କିଏ କାହା ପାଖରେ ଶୋଉଛି, କିଏ କାହା ପାଖରେ ବସୁଛି, ଏତେ ରାତି ପର୍ଯ୍ୟନ୍ତ ଧନ୍ଦା କ'ଣ ଚାଲୁଛି।
ତେବେ ସଂସ୍ଥା ନାଁରେ ଏତେ ବଡ଼ କେଳେଙ୍କାରୀର ଅଭିଯୋଗ ହେଲା ପଛେ ହେଲେ ଏଯାଏଁ କାହାକୁ ବି ଗିରଫ କରାଯାଇନି। ତେବେ କାକଟପୁର ପୁଲିସ କେବେ ଏହି ମାମଲାରୁ ପରଦା ଉଠାଉଛି, ଦେଖିବାକୁ ବାକି ରହିଲା। କାକଟପୁର ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।